ଗତକାଲି ଯେଉଁ ଭାଇରାଲ ଅଡ଼ିଓ ଆସିଲା ପରେ, ଯେଉଁଥିରେ ଅଭିଯୁକ୍ତ ସ୍ୱୀକାର କରୁଛନ୍ତି ଯେ ସେ ମାରିଛନ୍ତି ବୋଲି, ସେଇଟା ଆସିଲା ପରେ ସେ ଟାର୍ଗେଟ କରୁଛନ୍ତି ମନ୍ତ୍ରୀ।
ଆଜ୍ଞା, ଏଇଟା ଆଜି କଥା ନୁହଁ। ପ୍ରତ୍ୟେକ ଥର ଆପଣମାନେ ଦେଖୁଛନ୍ତି ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେଇଟା ପରୀ କଥା ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣମାନେ ଦେଖୁଛନ୍ତି, କୃଷକମାନଙ୍କର କଥା ହେଉ, ଧାନ ମଣ୍ଡି କଥା ହେଉ, ଓଡ଼ିଶା ଲୋକଙ୍କୁ ସେମାନେ କିପରି ଭାବରେ ବିଭ୍ରାନ୍ତ କରିବେ ଏବଂ ତାଙ୍କଠୁ ବଲ୍ ନେଇକି ଓଡ଼ିଶା ସରକାର ପାଖରେ ଫିଙ୍ଗିବେ, ସେଇ କାମ ହିଁ ସେମାନେ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 21 ବର୍ଷ ହେଲା ପ୍ରମାଣିତ କରିସାରିଛନ୍ତି ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯାହା ଭୁଲ କରିଥିବ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏଇଟା ପ୍ରମାଣିତ କରିସାରିଛନ୍ତି ଏବଂ ସେମାନେ କହୁଛନ୍ତି କେବଳ ବଲ୍ ଫିଙ୍ଗିବା ପାଇଁ, ଅନ୍ୟ କିଛି କଥା ନୁହଁ।
ସେ ବା ଏ କଥା ବି କହୁଛନ୍ତି ଯେ ଯେହେତୁ ଯେଉଁ ଅଡ଼ିଓଟା କାଲି ଭାଇରାଲ ହେଲା, ଯେଉଁଥିରେ ଅଭିଯୁକ୍ତ ନିଜେ ମାରିଛନ୍ତି ବୋଲି କହୁଛନ୍ତି, ସେ ବି କହୁଛନ୍ତି ଯେ ଏଇଟା ଜାଣି ଶୁଣିକି ଭାଇରାଲ କରାହେଇଛି, ଏ କଥା କହୁଛନ୍ତି।
ଆଜ୍ଞା, ତାର ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟାରେ କେତେ ଡେଭଲପମେଣ୍ଟ ହେଲା ଆପଣମାନେ ଜାଣିସାରିଛନ୍ତି ଏବଂ କ'ଣ ଆଇନ କାନୁନ ଅଛି ଆପଣମାନେ ବି ଜାଣିସାରିଛନ୍ତି। ତେଣୁ ସେମାନେ ଯେତେବେଳେ ଦେଖିଲେ ତାହା ସେମାନେ ଯାହା କରିଥିଲେ, କାର୍ଯ୍ୟକ୍ରମ କରିଥିଲେ, ସେଇଟା ଫ୍ଲପ୍ ହେବାକୁ ଯାଉଛି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଟୁଛନ୍ତି, ଅନ୍ୟ କଥା କିଛି ନୁହଁ।